ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏକା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୋର ଆରୁ ଗୁଟେ ମିନି ବ୍ଲଗ ଭିଡିଓ କେ। ସମସ୍ତଙ୍କର କାଜି ଗୋଟେ ଦିନ ସ୍ପେଶାଲ ଦିନ ଥିସି। ଗୋଟେ ମାର କାଜି ଯେନ୍ତା ତାର ଛୁଆ ଯେତେବେଳେ ପହଲା କାନ୍ଦସି ଆର୍ ସେ କାନ୍ଦବାର ସାଉଣ୍ଡ ଶୁନିକରି ସେ ଖୁସି ହେଇଥିସି, ତାର ବାଦରେ ଆର୍ ତାର କାନ୍ଦଲା ସାଉଣ୍ଡ ଶୁନିକରି ସେ କେବେ ବି ଖୁସି ନି ହୋଇ। ସେ ଭଳିଆ ଆର୍ କଥାରୁ ତ ଜାଣିପାରୁଥିବେ ଆର୍ ଅନୁମାନ କରିପାରୁଥିବେ ଯେ ଆଜି କାଣା ଖାସ୍ ବୋଲି। ଆଜି ହେଲା ମୋର ଜନ୍ମଦିନ ଆର୍ ଖୁବ୍ ଗୁଡ଼େ ଲୋକ ଆଜି ମତେ ୱିଶ୍ ବି କରିଛନ୍ ଆଉ ମେନି ମେନି thanks ସବକେ। ମୋର ପୁରା ମନ ଭିତରୁ ମୁଁ ସେମାନକେ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଯେ ସମସ୍ତେ ମୋର ଶୁଭକାମନା ଆଜି କରିଛନ୍। ମୁଇଁ ନା ମୋର ଜୀବନରେ ଦି ଜଣକେ ବହୁତ ବିଶ୍ୱାସ କରସି। ସେଟା ପହିଲା ହେଲା ମୋର ମା ଆଉ ଭଗବାନ କରି କରି। କାଁ ଯେ ବୋଲେ ସୃଷ୍ଟିର ସଂରଚନା ଭଗବାନଙ୍କର ବିନା ହେଇ ନାଇଁ ପାରେ ଆଉ ଏଇ ସୃଷ୍ଟିକେ ଆସବାର କାଜି ମାର ବିନା ଆଉ କିଏ ନେଇ ହେଇପାରେ। ତ ମୋର୍ ମା କେ ଆଉ ଭଗବାନ କେ ମୁଇଁ ବହୁତ ମାନସି। ମୁଇଁ ଟିକେ ହେନି ପ୍ରଭୁ ବିଶ୍ୱାସୀ, ତ ଘରେ ମୁଇଁ ପୂଜା କରିଦେଇଥିସି ନା, ତାରପରେ ପହଞ୍ଚି ଯାଏସି ମନ୍ଦିର। ଆଉ ମନ୍ଦିର ଯାଇକିରି ସେନେ ବି ଟିକେ ପୂଜା କରିନେସି ଆର୍ ଭଗବାନଙ୍କର ସାଙ୍ଗେ ଆଇ କଣ୍ଟାକ୍ଟ ଟିକେ କରିନେସି। ମତେ ଭଲ ଲାଗ୍ସି ସେଥିର୍ କାଜି ବୋଲି। ଆର୍ ଆଜି କିଛି ସ୍ପେଶିଆଲ ନାଇଁ, ହେନ୍ତା ଏଖା ମତେ ସାଧା ହିଁ ସିମ୍ପଲ ଭଲ ଲାଗ୍ସି ଆଉ ବେଶୀ କିଛି ଭଲ୍ ନାଇଁ ଲାଗେ ଆର୍ କିଛି ନେଇ ବି ହୁଏ, ମୁଇଁ ନେଇ ଚାହେଁ କରବାର୍ କାଜି। ଆଉ ମତେ ଗୋଟେ ଜିନିଷ ମୋର୍ ମନର କଥା ମୁଇଁ କହୁଛେଁ, ଯେବେ ବି ମୋର୍ ଜନ୍ମଦିନ ଆଇସି ସେଦିନ ମୁଇଁ ପୁରା ସାଇଡ୍ ହେଇଯାଏସି, ପୁରା ଚୁପ୍ ରହବାକେ ମତେ ଭଲ୍ ଲାଗ୍ସି ଆର୍ ମୁଇଁ ଚୁପ୍ ହେଇଯାଏସି। ମତେ ବେଶୀ କିଛି କରବାକେ ଭଲ୍ ନାଇଁ ଲାଗେ, ନର୍ମାଲ୍ ଏଖା ଯେନ୍ତା ଥିଲେ ସେନ୍ତା ହେନ୍ତା ଏଖା ଭଲ୍ ଲାଗ୍ସି। ଇଟା କେନ୍ତା କାଣା ମୁଇଁ ବି ନାଇଁ ଜାନେ, ଇନର୍ କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ବି ନାଇଁ ଜାଣେ। ତ କାଣା କରିହେବା ଆରୁ ଆଇସି ଗୋଟେ ଭାବନା। ଆରୁ ଲିଲି ଆର୍ ମୁଇଁ ଇଟା ମନ୍ଦିରରୁ ପଲେଇ ଆଇସୁଁ ଘର୍। ଆଉ ଘର୍ ଆସିଲା ପରେ ପରେ ମୁଇଁ ଆର୍ ଗୋଟେ କାମ କରସି, ଯେନ୍ଟା କି ଆଜି ମୁଇଁ ଗଛ ଗୋଟେ ଜଗାସି। ଆଉ ପ୍ରତ୍ୟେକ ବର୍ଷ ହେନ୍ତା ମୁଇଁ ଲଗାସି ଗୋଟେ ଗୋଟେ ଗଛ। ମତେ ଭଲ୍ ଲାଗ୍ସି ଗଛ ଲଗାବାକେ। ଆର୍ ସେତ୍କି ବେଲେ ଦେଖ ଆମର୍ ଢୁସୁ ଆଉ ତିଲକ କରି କାଣା କରୁଥିସନ୍। ମୁଇଁ ଗଛ ଲଗେଇ ସାରିଲା ପରେ ସେନେ ଦେଇଦେସି ପାଏନ୍ ଆର୍ ମୋର୍ କାମଟା ସରିଯାଏସି। ତାପରେ ଏଇଟା ମୁଇଁ ମନ୍ଦିର ଆଡ଼େ ଆସିଥିସି। ଆଉ ସେତ୍କି ବେଳେ ଦେଖୁନ୍, ଇ ପଡ଼ାର ଛୁଆ ପିଲାମାନେ ନା ମୋର୍ ସାଙ୍ଗେ ଟିକେ ଜଡ଼ିତ ଅଧିକା, ସେମାନେ ସବୁବେଳେ ମତେ ଗୁରୁମା ବୋଲିକି ଡାକସନ୍। ଆର୍ ଇ ରାସ୍ତାନେ ମୋର୍ ଯିବା ଆଇବାର ରହିସି, ତ ସ୍ନେହାଂଶୀର ସାଙ୍ଗେ ବି ମୋର୍ ଟିକେ ଦେଖା ହେଇଯାଏସି, କଥା ହେସି। ଛୁଆମାନେ ବି ମତେ ଭଲସେ ୱିଶ୍ କରସନ୍। ଆର୍ ଆଜି ଆମ ଘରେ ବନିଥିସି ଖିରି, ମୋର୍ ଚିଲ୍ଲର ପାର୍ଟି ମାନଙ୍କର କାଜି ବନିଥିସି, ଯେହେତୁ ସେମାନେ ଆସି ସାରିଥିସନ୍ ନା, ଆଉ ସେମାନକେ ଲିଲି ଇଟା ଦେବାର୍ ନେ ହେଲ୍ପ କରୁଥିସି ଆଉ ମୁଇଁ ବି, ଆଉ ସମସ୍ତେ ମିଶିକିରି ଆମେ ଯେନ୍ଟା କି ଖାଇଦେସୁଁ। ଛୁଆମାନଙ୍କର ସାଙ୍ଗେ ମତେ ଅଧିକା ଭଲ୍ ଲାଗ୍ସି ଆଉ ସେମାନେ ବି ବହୁତ ଆଗ୍ରହୀ ହେସନ୍। ତ ଇ ଭଳିଆ ମୋର୍ ବର୍ଥଡେ ଦିନଟା କଟଲା। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ।